ଭୁବନେଶ୍ୱର କ୍ଲବଠାରେ ପ୍ରିୟବ୍ରତ ପଟ୍ଟନାୟକ ମେମୋରିଆଲ କ୍ଲାସିକ ଟୁଇନ ସିଟି ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି ଏବଂ ଏହା ହେଉଛି ସେକେଣ୍ଡ ଏଡିସନ। ଏଥିରେ ଭୁବନେଶ୍ୱର କଟକର 30 ଜଣ ସ୍ନୁକର ଖେଳାଳି ଭାଗ ନେଇଥିବା ବେଳେ ୱିନର ହୋଇଥିଲେ ସିଦ୍ଧାନ୍ତ ସେନ ଏବଂ ସୁବ୍ରତ ଦାସଙ୍କୁ ହରାଇ ଚମ୍ପିଆନ ହୋଇଥିଲେ ଏବଂ ୱିନରକୁ 20,000 ଟଙ୍କା ମିଳିଥିବା ବେଳେ ସୁବ୍ରତ ଦାସଙ୍କୁ 10,000 ଟଙ୍କା ଦିଆଯାଇଥିଲା।
ହାର୍ଡ଼ସିପ୍ରେ ରେଜଲ୍ଟ ତ ନିଶ୍ଚିତ ମିଳେ ଆଣ୍ଡ ଡିଟର୍ମିନେସନ୍ରେ ବି ମିଳେ। ସେଇଥିପାଇଁ ସେଇ ହିସାବରେ ମୁଁ ମୋର ବେଷ୍ଟ ଗେମ୍ ଖେଳିଲି। ସେଇ ହିସାବରେ ରେଜଲ୍ଟ ପାଇକି ଏଇ ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ ଭଲ ପ୍ଲେୟର୍ସ ଖେଳୁଥିଲେ ଆଉ ଅଲ୍ଟିମେଟଲି ମୁଁ ଜିତିଲି।
ତ ଆପଣଙ୍କର ଅପୋନେଣ୍ଟ ପ୍ଲେୟାର କେମିତି ଥିଲା, କେମିତି କଡ଼ା ମୁକାବିଲା?
ଅପୋନେଣ୍ଟ ପ୍ଲେୟର ତ ଯେ ଫାଇନାଲରେ ଥିଲେ, ସେ ତ ଇଣ୍ଡିଆର ଟପ୍ 7 ପ୍ଲେୟର୍ସ ଭିତରେ ଆସୁଛନ୍ତି, କିନ୍ତୁ ଆଜି ମୋ ଖେଳଟା ୱାଜ୍ ମଚ୍ ବେଟର୍ ତାଙ୍କ ହିସାବରେ।
ଏଇଟା ସ୍ନୁକରଟା ଗୋଟେ ଇଣ୍ଡିଭିଜୁଆଲ ଗେମ୍। ଏଇଟା ଆମେ ସେକେଣ୍ଡ ଟାଇମ୍ କରୁଛୁ। ଲାଷ୍ଟ ଇୟର୍ ଆରମ୍ଭ କରିଥିଲୁ in memory of late Shri ପ୍ରିୟବ୍ରତ ପଟ୍ଟନାୟକ। ସେ ପ୍ରଥମ ଥର ପାଇଁକା 1996ରେ ଆକ୍ଚୁଆଲି ନେଇକି ଆସିଥିଲେ ୱାର୍ଲଡ ସ୍ନୁକର ଆଉ ବିଲିୟର୍ଡ ଚାମ୍ପିଅନସିପ୍ ଓଡ଼ିଶାକୁ। ଆଉ ସେତେବେଳେ ବିଶେଷ କିଛି ଇନଫ୍ରାଷ୍ଟ୍ରକ୍ଚର ନଥିଲା, କିନ୍ତୁ ଏବେ ଆମେ ଯେତେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଯାଇଛି, କମ୍ୟୁନିକେସନ୍ ବଢ଼ିଯାଇଛି, ୟଙ୍ଗଷ୍ଟର୍ସ ମାନେ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି ଖେଳିବାକୁ। ତେଣୁ ଆମେ ଏଇଟାକୁ ରିଭାଇଭ୍ କରିବାକୁ ଆଉ ପ୍ରମୋଟ୍ କରିବାକୁ ଚେଷ୍ଟା କରୁଛୁ। ତାଙ୍କର ଜନ୍ମଦିନରେ ଆମେ ଚେଷ୍ଟା କରୁଛୁ ସବୁବେଳେ ଏଇ ଗେମ୍ଟାକୁ ଖେଳିବାକୁ, ସୋ that ପିଲାମାନଙ୍କୁ ସ୍ପୋର୍ଟସର କିଛି ପ୍ରୋତ୍ସାହନ ମିଳିବ। ଆଜି ଏଇ ବର୍ଷ ଯେଉଁ ମ୍ୟାଚ୍ ହେଇଛି ସେକେଣ୍ଡ ଏଡ଼ିସନରେ, ଦେର୍ ଆବାଉଟ୍ 30 ଜଣ ପାର୍ଟିସିପେଣ୍ଟସ୍ ଥିଲେ। ଆଉ ତାଙ୍କ ଭିତରୁ ଗୋଟେ youngest participant was about 12 years old.
ଏବଂ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର କ୍ଲବର ସଭାପତି ଅସିତ ତ୍ରିପାଠୀ, ଜଗମଙ୍ଗତ ପଣ୍ଡା ଏବଂ ବହୁ ବୁଦ୍ଧିଜୀବୀଙ୍କ ସହିତ ବ୍ୟୁରୋକ୍ରାଟ ମଧ୍ୟ ଉପସ୍ଥିତ ରହିଥିଲେ।
ବିଲିୟର୍ଡସ୍ ଆଣ୍ଡ ସ୍ନୁକରକୁ ଗୋଟେ ସ୍ପୋର୍ଟସ୍ ଭାବରେ ଗ୍ରହଣ କରିଛି ଏବଂ ଅଲିମ୍ପିକ୍ସରେ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ହେଇନି। ଆମେ ବି ଆପ୍ଲାଏ କରୁଛୁ ଷ୍ଟେଟ୍ର ରେକଗ୍ନିସନ୍ ପାଇଁ। ବିଲିୟର୍ଡସ୍ ଆଉ ସ୍ନୁକରକୁ ଗୋଟେ ସ୍ପୋର୍ଟସର ମାନ୍ୟତା ଦେବା ପାଇଁ ଆମେ ବି ଆପ୍ଲାଏ କରୁଛୁ। କିନ୍ତୁ କଥା ହେଉଛି, ଯେତିକି ସଂଖ୍ୟାରେ ପିଲାମାନେ ତା ଭିତରେ ଇନଭଲ୍ଭ ହେବା କଥା, ସେଇଟା ହେଉନି। ସେଇଟା ବଡ଼ ଦୁଃଖର କଥା। ଏବଂ ଆପଣ ଜାଣି ରଖିବା ଉଚିତ, ସ୍ନୁକରଟା ଜବଲପୁରରେ ଆରମ୍ଭ ହୋଇଥିଲା। ଏଇ ଖେଳଟା ଇଣ୍ଡିଆରୁ ଆରମ୍ଭ ହୋଇଥିଲା ଏବଂ ଭାରତୀୟମାନେ ବହୁ ବର୍ଷ ଧରିକିରି ବିଶ୍ୱ ବିଜେତା ହେଇଛନ୍ତି। ଆମର ଗୀତ ସେଠି ନୁହଁ, ତା ପୂର୍ବରୁ ବହୁତ ଲୋକ ହେଇଛନ୍ତି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.